କେୟାରଫୁଲ୍ ହେବେନି। ସେ କବାଟ ଖୋଲିଦେଇକି ପଳେଇଛି। ତ ସେଇ ଭିତରେ କ'ଣ କରିଛି ଲିଓ, କ'ଣ କରିଛି, ପଳେଇଛି ସିଢ଼ିକୁ। ତଳେ ଜାଗା ଅଛି ଆଉ ପୁରା ଖୋଲା ସିଢ଼ି। ତ ମୁଁ ଦୌଡ଼ିକି ଗଲାବେଳକୁ, ଯାଇକି ଦେଖିଲା ବେଳକୁ
ମ୍ୟାକ୍ସ ଟିକେ ଏକ୍ସାଇଟେଡ୍ ଖେଳିବା ପାଇଁ ତା ସାଙ୍ଗରେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ମୁଁ ଅରୁମିକା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ NRI blogger ଅରୁମିକାରେ। ତ ଆଜିର ଯେଉଁ ମୁଁ ବ୍ଲଗ୍ଟା ବନାଉଛି, ସେଇଟା ଆକ୍ଚୁଆଲି ମୁଁ ବହୁତ ଦିନରୁ ବନେଇବାକୁ ଚାହୁଁଥିଲି, କିନ୍ତୁ ମୁଁ ଜାଣିପାରୁନଥିଲି ମୁଁ କେମିତି ବନେଇବି, କ'ଣ ବନେଇବି, କ'ଣ କହିବି, କ'ଣ ଷ୍ଟାର୍ଟ କରିବି। ତ ସେଇଥିପାଇଁ ମୁଁ ଆଜି ବହୁତ କିଛି ପର୍ସନାଲ୍ ଜିନିଷ ସେୟାର କରିବାକୁ ଯାଉଛି। ଯେହେତୁ ଆପଣମାନଙ୍କଠୁ ଏତେ ଭଲ ପାଇବା ମିଳୁଛି, ଏତେ କ୍ଲୋଜ୍ ହେଇଗଲେଣି ଏମାନେ, ତ କିଛି କିଛି ସେୟାର କରିବାକୁ ଭଲ ଲାଗୁଛି। ବହୁତ କିଛି ମୋ ଜୀବନରେ ଏମିତି କଥା ଅଛି, ବହୁତ କିଛି ମନରେ ରହିଯାଇଛି, ଯେଉଁଟାକି ମୁଁ ସେୟାର କରିବାକୁ ସବୁବେଳେ ଚାହୁଁଛି, କିନ୍ତୁ ମୋତେ ଏମିତି ସୁଯୋଗ ମିଳୁନଥିଲା। ମୁଁ ଜାଣିପାରୁନଥିଲି ଆକ୍ଚୁଆଲି କେମିତି କ'ଣ ଏ ଭିଡ଼ିଓଟା ବନେଇବି, କିଛି ଟପିକ୍ ପାଉନଥିଲି କେମିତି କ'ଣ ବନେଇବି। କିନ୍ତୁ ଫାଇନାଲି ମୁଁ ମେଡ୍ ଅପ୍ କରିଲି ମୋ ମାଇଣ୍ଡକୁ କି କେମିତି ବନେଇବି। ଆଉ ଆଜି ଯାହା ବି ଆପଣମାନେ ଶୁଣିବେ କି ଦେଖିବେ, ସେଇଟା ସବୁ ମୋର ରିଅଲ୍ ଲାଇଫ୍, ମାନେ ପର୍ସନାଲ୍ ଲାଇଫ୍, ବହୁତ ପର୍ସନାଲ୍ କଥା। ମୁଁ କେବେ ବି ସେୟାର କରିନି ଏସବୁ। ତ ଏଇଟାକୁ ମୋର ଆପଣ ରିଅଲ୍ ଇଣ୍ଟ୍ରୋଡକ୍ସନ୍ କହିପାରିବେ, କାହିଁକିନା ଏଇଟା what I am, ମାନେ ମୋ ଲାଇଫ୍ର ସବୁଠୁ ସୁଇଟେବଲ୍ ଭଲ ମେମୋରି ଆଉ ଯେଉଁଟା ମୁଁ ଏକ୍ଜାକ୍ଟଲି ସେଇଟା ଆଜି କହିବାକୁ ଚାହୁଁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି। ସେମିତି ବି ବ୍ଲଗ୍ଟା ଆଜି ବହୁତ ବଡ଼ ହେବ। ତ ଚାଲନ୍ତୁ ମୁଁ ଷ୍ଟାର୍ଟ କରିବି ଷ୍ଟାର୍ଟିଂରୁ, ଯେତେବେଳେ କି ମୁଁ ବାହା ହେଇନଥିଲି। ତ ଲିଓକୁ ଶୁଆଇକି ଆସିଥିଲି। ସେ ଶୋଇପଡ଼ିଲେ ମୁଁ ଭଲସେ ବ୍ଲଗ୍ କରିପାରିବି ବୋଲି, କିନ୍ତୁ ସେ ଉଠିକି ପଳେଇ ଆସିଲା। ହଉ, ତ ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ଟିକେ ଟିକେ ଡିଷ୍ଟର୍ବ ହେବ, ତ ଆପଣମାନେ ବେୟାର କରିବେ। ତ ସେଇଆ ମାନେ ମୁଁ ଯେତେବେଳେ ବାହା ହେଇନଥିଲି, ମାନେ 2015 ପୂର୍ବରୁ, ତାପରେ ମ୍ୟାରେଜ୍ ହେଲା, ତାପରେ ଅରବିନ୍ଦ ପଳେଇ ଆସିଲେ US। ମ୍ୟାରେଜ୍ର 15 ଦିନ ମାସେ ଭିତରେ ହିଁ ଅରବିନ୍ଦ US ପଳେଇ ଆସିଥିଲେ ଆଉ ମୁଁ ଇଣ୍ଡିଆରେ ବାଙ୍ଗାଲୋରରେ ଥିଲି, ଜବ୍ କରୁଥିଲି। ତ ସେଇ ଟାଇମ୍ରେ ବହୁତ ଏକଲା ଫିଲ୍ ହୁଏ, ବହୁତ ଏକାଟିଆ ଲାଗେ, କାହିଁକି ନା ଏକଲା ମୁଁ ବହୁତ ବର୍ଷ ରହିଛି। ଆକ୍ଚୁଆଲି 4 ବର୍ଷ ପାଖାପାଖି ମୁଁ ଏକା ହିଁ ରହିଛି। ପାଖରେ ଏମିତି ଘର ପାଖରେ କଜନ୍ ଥିଲେ, ବଟ୍ ଯେତେ ଯାହା ହେଲେ ବି ଘର ଲୋକ ଅଲଗା ଜାଗାରେ, ମୁଁ ଅଲଗା ଜାଗାରେ, ଅରବିନ୍ଦ ଅଲଗା ଜାଗାରେ, ସମସ୍ତେ ଆମେ ଅଲଗା ଅଲଗା ଜାଗାରେ ରହୁଥିଲୁ। ମୋ ଭାଇ ଅଲଗା ଜାଗାରେ, ମୋ ମମି ବାବା ଅଲଗା ଜାଗାରେ, ଅରବିନ୍ଦ ଅଲଗା ଜାଗାରେ, ମୁଁ ଅଲଗା ଜାଗାରେ, ଆମେ ଏମିତି ସମସ୍ତେ ଅଲଗା ଅଲଗା ଜାଗାରେ ରହୁଥିଲୁ। ତାପରେ ଦେନ୍ ମୁଁ ବହୁତ ବୋର୍ ହୁଏ। ଅଫିସ୍ ଟାଇମ୍ ଯେତିକି ଥାଏ, ଅଫିସ୍ ଟାଇମ୍ରେ ତ ବିଜି ଥାଏ। ଅଫିସ୍ ଛାଡ଼ିକି ଆସିଲା ପରେ ବି ଭଲ ଲାଗେନି। ଘରେ କେହି ୱେଟ୍ କରିବାକୁ ଥିଲେ ବହୁତ ଭଲ ଲାଗେ ନା। ତୁମେ ଯେତେବେଳେ ଅଫିସରୁ ଥକିକି ଫେରୁଛ, ଘରେ ତୁମ ପାଇଁ କିଏ ଗୋଟେ ୱେଟ୍ କରିବାକୁ ଅଛି, ତୁମ ଘରେ କିଏ ଜଣେ ଅଛି, ସେତେବେଳେ ବହୁତ ଭଲ ଲାଗେ। ଅଫିସରୁ ଫେରିବାର ଗୋଟେ ମକସଦ ଥାଏ, ହଁ, ଘରକୁ ଆମେ ଏଇଥିପାଇଁ ଫେରିବୁ। କିନ୍ତୁ ସେତେବେଳେ ଏମିତି ଲାଇଫ୍ରେ କିଛି ଏମ୍ ନଥିଲା, କିଛି ମକସଦ ନଥିଲା। ତ ମାନେ ମୋର ଯେଉଁଟା ହେଲା ଥମ୍ବନେଲ୍ କି ଲିଓର ଲାଇଫ୍ଟା କେମିତି ବଞ୍ଚେଇଲେ, ଆକ୍ଚୁଆଲି ମୋ ଛୁଆମାନେ, ମାନେ କୁକୁର ଲେଖିବାକୁ ମୋତେ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ଲେଖିବାକୁ ପଡ଼ିଲା, କାହିଁକିନା ଲୋକମାନେ ବୁଝିପାରିବେନି ଏକ୍ଜାକ୍ଟଲି ମୋ ଛୁଆ ଲେଖିଲେ। ତ ସେଇଟା ମୁଁ ଆଗକୁ କହିବି। ତ ଷ୍ଟୋରି ମୁଁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରୁଛି। ତ ସେଇ ଟାଇମ୍ରେ ଯେତେବେଳେ ମୁଁ ଏକାଟିଆ ରହୁଥିଲି, ଭଲ ଲାଗୁନଥିଲା। ତ ଅରବିନ୍ଦ ମୋତେ କହିଲେ କି ତୁ ଗୋଟେ ଡଗି ଆଣେ, ତୋତେ ଭଲ ଲାଗିବ। ତାପରେ ମୁଁ ଭାବିଲି କି ହଁ, ଆଣିବା। ଫାଷ୍ଟ ତ ଅରବିନ୍ଦ ବିଲକୁଲ ରେଡ଼ି ହେଉନଥିଲେ। ତାପରେ ମୁଁ ଆନିମାଲ୍ ଲଭର୍, କିନ୍ତୁ ଅରବିନ୍ଦ ଏତେ ଆନିମାଲ୍ ଲଭର୍, ମାନେ ଭଲ ପାଆନ୍ତି ଆନିମାଲ୍କୁ, କିନ୍ତୁ ମୋ ଭଳିଆ ନୁହଁ, ଆଉ ଟିକେ ଡରନ୍ତି। କିନ୍ତୁ ମୁଁ ଡରେନି। ଆଉ ଆମେ ଛୋଟବେଳୁ କୁକୁର ରଖିଥାଉ ଘରେ, ସବୁବେଳେ ଆମ ଘରେ କୁକୁର ଥାନ୍ତି। ତ ସେଇ ହିସାବରେ ମୋତେ ବହୁତ ଭଲ ଲାଗେ କୁକୁର। ତ ମୁଁ ବହୁତ ଦିନ ଅରବିନ୍ଦଙ୍କ ପଛେ ଲାଗିଲି କି ମୁଁ ଆଣିବି, ଆଣିବି, ଆଣିବି। ତାପରେ ଫାଇନାଲି ଅରବିନ୍ଦ ମାନିଲେ, କହିଲେ ହଉ ଆଣେ। ତ ମୁଁ ସେତେବେଳେ ଆଣିଲି ଲାଇକାକୁ। ହ୍ୱାଇଟ୍ଟା ଯିଏ ସେ ହେଲା ଲାଇକା, ସେ ମୋ ଝିଅ, ଆଉ ବ୍ଲାକ୍ଟା ଯିଏ ସେ ହେଲା ମ୍ୟାକ୍ସ, ସେ ମୋ ପୁଅ। ଏଇଟା ମୋର ରିଅଲ୍ ଫ୍ୟାମିଲି, ରିଅଲ୍ ଇଣ୍ଟ୍ରୋଡକ୍ସନ୍। ତ ମାନେ ସେମାନେ ଲାଇଫ୍ର ଗୋଟେ ବହୁତ ଇଣ୍ଟିଗ୍ରାଲ୍ ପାର୍ଟ ଆଉ ଲାଇଫ୍ର ବହୁତ କ୍ଲୋଜ୍, ଆଉ ମୁଁ ତାଙ୍କୁ ଛୁଆ ଛଡ଼ା ଆଉ କିଛି କହିପାରିବିନି, ମାନେ ସେମାନେ ଏତେ କ୍ଲୋଜ୍। ଦେନ୍ ଲାଇକାକୁ ଆଣିଲି। ଲାଇକା ହେଲ୍ଦି, ସବୁ ଠିକ୍ଠାକ୍ ଥିଲା, କିନ୍ତୁ ତାର ଦେହଟା ଏତେ ବି ଭଲ ରହୁନଥିଲା। ଆଣିଲା ପରେ ମୋତେ ଜଣାପଡ଼ିଲା। ତ ଗୋଟେ ଥର ଆଟାଚମେଣ୍ଟ ହେଇଯାଏ ଯେତେବେଳେ ଘରେ ଗୋଟେ ଜନ୍ତୁଟେ, ଜୀବଟେ ଆସିଯାଏ, ଘରେ ଛୁଆଟେ ବି ହେଇଗଲା, ଛୁଆଟେ ହେଇଗଲା ପରେ ତା ଦେହ ଯେତେ ଖରାପ ହେଲେ ଯାହା ହେଲେ ବି ଆପଣ ନେଇକି ଟ୍ରିଟମେଣ୍ଟ କରିପାରିବେ। କିନ୍ତୁ ଏମିତି ତ ନୁହଁ କି ଆପଣ ମାନେ ଚାହିଁବେ କି ସେ ଘରେ ନ ରହୁ କିମ୍ବା ତାକୁ ଛାଡ଼ି ଦେଇକି ଆଉ ଗୋଟେ ନୂଆ କୁକୁର ନେଇ ଆସିବା। ଏମିତି କରିକି ଏମିତି ତ ହେଇପାରିବନି ନା। ତ ମୋତେ ତାକୁ ଆଣିଲା 10-15 ଦିନ ଭିତରେ ହିଁ ତାର ଡାଇରିଆ ଷ୍ଟାର୍ଟ ହେଇଯାଇଥିଲା, ଦେହ ଖରାପ ଷ୍ଟାର୍ଟ ହେଇଯାଇଥିଲା।
ତ ମୁଁ ଭାବିଲି କ'ଣ, ମାନେ ସବୁବେଳେ ହସ୍ପିଟାଲ ଧରିକି ଦୌଡ଼ୁଥିଲି, ସବୁବେଳେ ଅଫିସ୍ ବନ୍ଦ କରିକି, ସବୁ ବନ୍ଦ କରିକି, ତାକୁ ଏମିତି ବ୍ଲାଙ୍କେଟରେ ଗୁଡ଼େଇକି ତ ମୁଁ ହସ୍ପିଟାଲ ଧରିକି ଦୌଡ଼େ, ଲାଇନ୍ ଲଗାଏ ହସ୍ପିଟାଲରେ, ପ୍ରାଇଭେଟ୍ ହସ୍ପିଟାଲରେ। ଦିନକୁ ମାନେ ବାଙ୍ଗାଲୋରରେ ବହୁତ ଚାର୍ଜ କରନ୍ତି, କୁକୁର ମାନେ ଡଗ୍ ମାନଙ୍କ ଯେଉଁ ହସ୍ପିଟାଲ ଥାଏ, ସେଇଟା ବହୁତ ଚାର୍ଜ କରନ୍ତି। ତ ଏମିତି ମୋର ପର୍ ଡେ ଏମିତି ବିଲ୍ ଆସେ 1500, 2000 ଏମିତି କରିକି ବିଲ୍ ଆସେ। ଆଉ ସେମାନେ ଦେଖିଲେ କି ମୁଁ ରେଗୁଲାରଲି ଯାଉଛି, ମାନେ ପ୍ରତି ୱିକ୍ରେ ତିନି ଚାରି ଥର ଯାଉଛି, ତ ସେମାନଙ୍କୁ ବି ଆହୁରି ବଢ଼ିଆ ମଜା। ସେମାନେ ଦେଖୁଛନ୍ତି କି ଆମେ ଏତେ ମାନେ କନସର୍ଣ୍ଣ ଅଛୁ, ୱରିଡ୍ ଅଛୁ, ଆମେ ଚାହୁଁଛୁ ତାର ମାନେ ଦେହଟା କେମିତି ଠିକ୍ ହେଇଯାଉ। ଏମିତି ମେଜର ପ୍ରୋବ୍ଲେମ୍ ନଥିଲା, ଏମିତି ବେଳେବେଳେ ଡାଇରିଆ ହେଇଯାଏ, ବେଳେବେଳେ ଏମିତି ଦେହ ଖରାପ ହେଇଯାଏ। ଆଉ ଗୋଟେ ରିଜନ୍ ବି ଥିଲା ତା ଦେହ ଖରାପ ବେଶୀ ହେବାର କି ସେ ଏକା ହେଇଯାଉଥିଲା ବହୁତ। ତାପରେ ମୁଁ ଭାବିଲି କି ସେ ଏକା ହେଇଯାଉଛି, ତ ମୁଁ ବି ଅଫିସ୍ ପଳେଇଲା ଟାଇମ୍ରେ ସେ ଏକା ରହୁଛି, ମୋତେ ବହୁତ ଦୁଃଖ ଲାଗେ। ତାପରେ ଦେନ୍ ମାସେ ପରେ ହିଁ ମୁଁ ମ୍ୟାକ୍ସକୁ ନେଇ ଆସିଲି ଘରକୁ। ବ୍ଲାକ୍ ପଗ୍ ହେଲା ମ୍ୟାକ୍ସ। ମ୍ୟାକ୍ସକୁ ଘରକୁ ନେଇ ଆସିଲି। ତାପରେ ଦୁଇ ଜଣ ମିଶିକି ବହୁତ ଖୁସିରେ ରହିଲେ। ଲାଇକା ଦେହ ବି ଭଲ ହେଇଗଲା, ଦୁଇ ଜଣ ବହୁତ ଆକ୍ଟିଭ ରହିଲେ ଖୁସିରେ। ମୁଁ ଘରକୁ ଆସିଲା ବେଳକୁ ପୁରା ଖେଳ କୁଦା କରିକି ଘର ପୁରା ଛିନଛତ୍ର କରିକି ପକେଇଦେବେ। ଏତେ ବି ବଦମାସ ନଥିଲେ ସେମାନେ କି ଏତେ ବି କାମୁଡ଼ା କାମୁଡ଼ି କିଛି କରୁନଥିଲେ। ବାକି ଘରେ ଏକା ରହୁଛନ୍ତି ତ ଘରେ ଡିଆଁ ଡି ଏମିତି ସବୁ କରିଥିବେ। ତାର ମାନେ ଝିଅ ଜଣେ ଥିଲା, ପୁଅ ଜଣେ ଥିଲା, ତ ଦୁଇ ଜଣଙ୍କ ନେଚର ବି ଅଲଗା ଅଲଗା ଥିଲା। ଲାଇକା ଯିଏ ଥିଲା, ସେ ଟଏଜ୍ ବହୁତ ଭଲ ପାଏ, ତ ତା ପାଇଁ ଘରେ ଗଦା ହେଇଥିବ ଟଏଜ୍। ଯୁଆଡ଼େ ମୁଁ ଯାଏ ତା ପାଇଁ ଟଏଜ୍ ନେଇକି ଆସେ। ତ ସେ ଟଏଜ୍ ସବୁ କୁଣ୍ଢେଇକି ଶୋଏ। କେତେବେଳେ କେତେବେଳେ ଟଏଜ୍ ମାନେ ଲୁଚେଇ ଦିଏ, ତାପରେ ଖୋଜିକି ଆଣିକିରି 2-3 ଦିନ ପରେ ଫେର ଖୋଜିକି ଆଣିକି ତାକୁ ରଖିଥିବ। ଏମିତି ମାନେ ବହୁତ ସେ ଟୟ ଲଭର। ସବୁ ଘରେ ତାର, ମୁଁ କହିଲା ବେଳକୁ ମୋ ହାତ ଗୋଡ଼ ଥରୁଛି, ମୋତେ ବହୁତ ମନେ ପଡ଼ୁଛି ତା କଥା। ତ ସେ ହେଲା। ତାପରେ ଦେନ୍ ଲିଓ ପେଟରେ ରହିଲା। ଲିଓ ଜନ୍ମ ହେବା ପାଇଁ ମୁଁ ୟୁଏସ୍ ପଳେଇ ଆସିଲି, ମୋ ଭାଇ ବାଙ୍ଗାଲୋର ପଳେଇଲା ସେଇ ଭିତରେ ଜବ୍ ପାଇଁ। ତ ଏମିତି ସବୁରେ ମୋ ଭାଇ ତାଙ୍କର ଟେକ୍ କେୟାର କଲା ବହୁତ ଭଲସେ। ମାନେ ଇଭେନ୍ ମୁଁ ଯେତିକି ନ କରୁଥିଲି, ମୋ ଭାଇ ତାଠୁ ବେଟର୍ କଲା, କାହିଁକିନା ସିଏ ବି ବହୁତ ବଡ଼ ଆନିମାଲ୍ ଲଭର। ସିଏ ଏବେ ବି ଗୋଟେ ବିଗଲ କିଣିଛି, ଯାନା କି ନୋରା। ତ ସେମିତି ଆମେ ତ ପୁରା ଫ୍ୟାମିଲି ଆନିମାଲ୍ ଲଭର ନା, ତ ତାର ବହୁତ ବଢ଼ିଆ ଟେକ୍ କେୟାର କଲା। ଏମିତିରେ ଦିନ କଟିଗଲା ଆଉ ମୁଁ ପଳେଇ ଆସିଲି ୟୁଏସ୍ରୁ। ମୁଁ ଅରବିନ୍ଦଙ୍କ ସାଙ୍ଗରେ ପୁରା ଝଗଡ଼ା ଝାଣ୍ଟି କରିକି ମୁଁ ପଳେଇଲି ବାପସ ଲାଇକା ମ୍ୟାକ୍ସଙ୍କ ପାଖକୁ, କାହିଁକି ନା ମାନେ ବହୁତ ମନେ ପଡ଼ୁଥିଲା ମୋତେ। ପ୍ରେଗନେନ୍ସି ଟାଇମ୍ରେ ବି ତାଙ୍କ କଥା ବହୁତ ମନେ ପଡ଼ୁଥିଲା, ସବୁଠୁ ବେଶୀ ତାଙ୍କୁ ହିଁ ମିସ୍ କରୁଥିଲି। ଆଉ ମ୍ୟାକ୍ସ ତ ଏମିତି ଥିଲା ନା, ମୁଁ ଯେତେବେଳେ ଲିଓ ପେଟରେ ଥିଲା, ସେ କ'ଣ କରେ, କାନ ଦେଇକି ଶୁଏ, ଶୁଣେ ଲିଓ କ'ଣ କରୁଛି କ'ଣ ନାହିଁ। ମାନେ ଏମିତି ସେ ପୁରା ଫିଫ୍ଥ ମନ୍ଥ ଯାକେ ମୁଁ ଇଣ୍ଡିଆରେ ରହିଲି, ତ ସିଏ ପୁରା ଲିଓ ସାଙ୍ଗରେ ବହୁତ ଆଟାଚ୍। ସେଇଟା କେମିତି ଜଣାପଡ଼ିଲା? ମୁଁ ଯେତେବେଳେ ବାପସ ୟୁଏସ୍ରୁ ଇଣ୍ଡିଆ ଗଲି, ମୁଁ ଦେଖିଲି ତାଙ୍କର ଆଟାଚମେଣ୍ଟ, ତାଙ୍କର କ୍ଲୋଜନେସ୍ ବହୁତ। ସେ ଲିଓକୁ ଛାଡ଼ିକି ଟୋଟାଲି ଯିବନି ଆଉ ଲିଓ ସାଙ୍ଗେ ସାଙ୍ଗେ ସବୁବେଳେ ରହିଥିବ, ଖେଳିବାକୁ ଆସିବ ତା ସାଙ୍ଗରେ। ସେ ଯଦି କୁଆଡ଼େ ପଳେଇଲା ବାଲକୋନିକୁ ପଳେଇ ଆସିବ ଭୋକିବାକୁ, ତାକୁ ମାନେ ପ୍ରୋଟେକ୍ଟ କରିବାକୁ। ବହୁତ ପ୍ରୋଟେକ୍ଟିଭ ସେ ଲିଓ ପାଇଁ। ତ ଦେନ୍ ଏମିତି ଟାଇମ୍ ବିତିଲା। ଲାଇଫ୍ର ମାନେ ସବୁଠୁ ବଡ଼ ଭୁଲ ମୁଁ ସେତିକିବେଳେ କରିଦେଲି, ଯେତେବେଳେ ମୁଁ ତ ମୋର ମ୍ୟାଟର୍ନିଟି ଲିଭ୍ ସରିଲା, ମୁଁ ଜଏନ୍ କଲି ଅଫିସରେ। ତ ବାଙ୍ଗାଲୋରରେ ପାଣିପାଗ ତ ଆପଣ ଜାଣିଥିବେ, ଓଡ଼ିଶାଠୁ ପୁରା ଅଲଗା। ଆଉ ଲାଇକା ମ୍ୟାକ୍ସ ଦୁଇ ଜଣ ବାଙ୍ଗାଲୋରରେ ଜନ୍ମ, ତ ସେମାନେ ସେଇ ପାଣିପାଗରେ ବଢ଼ି ଆସିଛନ୍ତି ଛୋଟବେଳୁ। ଆଉ ସେଇ ଯେଉଁ କୁକୁର, ତାଙ୍କୁ ଟିକେ ଥଣ୍ଡା ପାଣିପାଗ ଦରକାର। ତ ମୁଁ ସବୁଠୁ ବଡ଼ ଭୁଲ କରିଦେଲି। ମୁଁ କ'ଣ କଲି, ଦୁଇ ଜଣଙ୍କୁ ନେଇକି ଓଡ଼ିଶା ସିଫ୍ଟ ହେଇଗଲି, ମୋ ଶାଶୁଘରକୁ ପଳେଇଲି। ତ ମୁଁ ୱାନ୍ ଇୟର୍ ସେଇଠି ରହିଲି। ତ ଆପଣ ତ ଜାଣିଥିବେ, ଯିଏ ବି କୁକୁର ରଖିଛନ୍ତି ଆପଣଙ୍କ ଭିତରୁ କି ଯିଏ ବି ଗୋଟେ କୁକୁର, ବିଲେଇ ଯାହା ବି ରଖିଛନ୍ତି, ଜନ୍ତୁ ପାଳିଛନ୍ତି, ଆପଣ ଜାଣିଥିବେ ଆପଣଙ୍କ ଛଡ଼ା ଆଉ ସେତିକି ଆଟାଚ୍ କେହି ବି ନଥିବେ ତାଙ୍କ ସାଙ୍ଗରେ। ମାନେ ତାଙ୍କ ଇମ୍ପୋର୍ଟାନ୍ସଟା କେହି ବୁଝିପାରିବେନି ଦୁନିଆରେ। ଯିଏ ରଖିଥିବେ ସେ ହିଁ ବୁଝିପାରିବ ତାଙ୍କର ଇମ୍ପୋର୍ଟାନ୍ସ କ'ଣ, ସେମାନେ କେତିକି ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ଆମ ଛଡ଼ା କେହି ବୁଝିପାରିବେନି, ଏକ୍ସପେକ୍ଟ କରିବା ବି ସେଇଟା ବହୁତ ଖରାପ। ତ ସେୟା ଗଲା, ଯେମିତି ସେମିତି ଚାଲିଥିଲା, ଓଡ଼ିଶାରେ ବି ଯେମିତି ସେମିତି ଚାଲିଥିଲା। ଦୁଇ ଜଣ ଯାକ ଭଲରେ ଥିଲେ, ଠିକ୍ ଥିଲେ। ଲାଇକା ଦେହ ଟିକେ ଖରାପ ହେଇଯାଉଥିଲା, କାହିଁକିନା ଏଇଠି ଏତେ ପ୍ୟାମ୍ପରିଂ, ଏତେ ପ୍ୟାମ୍ପରିଂ, ତାକୁ ମୁଁ ପୁରା ରାଣୀ ଭଳିଆ ରଖିଥିଲି। ମୋ ବେଡ଼୍ରେ ଶୋଉଥିଲା, ସବୁ କରୁଥିଲା। ଆପଣଙ୍କୁ ଭିଡ଼ିଓ ପକେଇବି ସବୁ, ଆପଣ ଦେଖିବେ କେମିତି କ'ଣ ସେମାନେ ରହୁଥିଲେ। ତାପରେ ଦେନ୍ ସେଠି ତାକୁ ସେଇ ଆଟେନସନ୍ ମିଳିଲାନି, ସେଇ ଲାଇଫ୍ ମିଳିଲାନି ତାକୁ, ତାର ବହୁତ ମାନେ ବହୁତ ନେଗ୍ଲେକ୍ଟ ହେଲା ସେ। ତାପରେ ଦେନ୍ କ'ଣ ହେଲା ନା, ମାନେ ମୁଁ ଆଉ ବାବା ମମି ସେତେବେଳେ ଡେଲିରେ ଥାନ୍ତି ଆଉ ମୁଁ ଶାଶୁ ଘରେ ଅଲମୋଷ୍ଟ ଲାଇକ୍ ୱାନ୍ ଇୟର୍ ପାଖାପାଖି ରହିଲେଣି। ତ ବାବା ମମି ମୋତେ ଡେଲି ଡକେଇଲେ, କହିଲେ ଆସ ବୁଲିକି ଯିବୁ। ତ ମୁଁ ଏମିତି ଡେଲି ପଳେଇଲି। ଡେଲି ଗଲା ପରେ ମାନେ ସେମାନେ ବହୁତ ନେଗ୍ଲେକ୍ଟ ହେଲେ, ବହୁତ ନେଗ୍ଲେକ୍ଟ ହେଲେ। ଶୀତ ଦିନ ଥାଏ, ସେମାନେ ଏମିତି ବାହାରେ ବନ୍ଧା ହେଇକି ଥିବେ। ସେମାନେ କେବେ ବନ୍ଧା ହେଉନଥିଲେ ଆଉ ବାହାରେ ତ କେବେ ବି ରହୁନଥିଲେ, କିନ୍ତୁ ସେମାନେ ଏମିତି ବନ୍ଧା ହେଇକି ଥିବେ ବାହାରେ। ତାପରେ ଏମିତି ବହୁତ ଶୀତ, ଥଣ୍ଡା, ଖରା, ବହୁତ ଲୋକଙ୍କଠୁ ଶୁଣିବାକୁ ମିଳିଲା କି ମାନେ ସେମାନେ ଭିତରେ ବି ରାତିରେ ବି ଭିତରେ ଶୁଅନ୍ତିନି, ବହୁତ ଟାଇମ୍ ବାହାରେ ଶୋଉଥିଲେ। ତ ଏମିତିରେ ଲାଇକାର ଦେହ ବହୁତ ଖରାପ ହେଇଗଲା।
ଲାଇକାର ଦେହ ବହୁତ ଖରାପ ହେଇଗଲା ପରେ ମତେ କେମିତି ଲାଗୁଛି। ତାପରେ ମୁଁ ଦିଲ୍ଲୀରୁ ଯେଉଁଦିନ ଫେରିଲି, ତା ପରଦିନ ମାନେ ସେ ଯେମିତିକି ମୋ ପାଇଁ ଅନେଇ ବସିଥିଲା, ମାନେ ତା ପରଦିନ ତାର ଡେଥ୍ ହେଇଗଲା। ଆଉ ମାନେ ସେଇଟା ମୋ ପାଇଁ ଟଲରେଟ୍ କରି ଏତେ କଷ୍ଟ ଥିଲା, ଏବେ ବି ମାନେ ମୁଁ କହିପାରୁନି, ମୋତେ ବହୁତ କଷ୍ଟ ଲାଗୁଛି। ପୁରା ଝିଅ ଭଳିଆ ପାଳିଥିଲି, କାହିଁକି ନା ମ୍ୟାକ୍ସ ବି ପୁଅ ଆଉ ଲିଓ ବି ପୁଅ, ତ ଦୁଇ ଜଣ ପୁଅ ହେଲେ। ତ ସେ ଗୋଟେ ହିଁ ଝିଅ ଥିଲା, ତାକୁ ଅରବିନ୍ଦ ବହୁତ ଭଲ ପାଆନ୍ତି, ମାନେ ଗୋଟେ ଝିଅ କରିକି ତାକୁ ଏତେ ଭଲ ପାଆନ୍ତି, ମୋ ଲାଇକା, ମୋ ଲାଇକା। ସେ ତାର ଟିକେ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥିଲା, ପଟି ବଗେରା ବି କରେନି, ତ ଅରବିନ୍ଦ ତାକୁ ନେଇକି ଗଲେ ସେ କରିଦିଏ। ଅରବିନ୍ଦ ସବୁବେଳେ କହେ, ମୋ ଝିଅ ମୋ କଥା ମାନିବ। ମାନେ ଏମିତି ବହୁତ ଆମେ କ'ଣ କହିବି, ତାଙ୍କୁ ନିଜ ଛୁଆଠୁ ବି ବଢ଼ିକି ପାଳିଥିଲି। ମାନେ ଏବେ ବି କହିବାକୁ ଗଲେ ସମସ୍ତେ କୁହନ୍ତି କି ତୁ ତ ତୋ ପୁଅଠୁ ବେଶୀ ଭଲ ପାଉଛୁ ତାଙ୍କୁ। ମାନେ ଆକ୍ଚୁଆଲି ସେମାନେ କିଛି କହିପାରନ୍ତିନି ନା ଛୁଆର, ମାନେ ଲିଓ ଥରେ ହେଇଗଲା, ମଣିଷ ଛୁଆର ସମସ୍ତେ କେୟାର ନେବେ, କୁକୁର ଛୁଆର ତ ମାନେ କେହି କେୟାର ନେବେନି ନା, କାହିଁକି ନା ସେତିକି ତାଙ୍କ ଇମ୍ପୋର୍ଟାନ୍ସ କେହି ବୁଝିପାରିବେନି। ତ ସେମିତି ଗଲା। ତ କେମିତି ସେମାନେ ବଞ୍ଚେଇଲେ ଲିଓର ଲାଇଫ୍, ସେଇ ପଏଣ୍ଟକୁ ଆସିବା, ସେଇଟା ମୁଁ କହିବାକୁ ଯାଉଛି। ତ ଆମର କ'ଣ ଥିଲା, ମୋ ଶାଶୁଘରେ କ'ଣ ଥିଲା, ମାନେ ଉପର ଘରେ ସମସ୍ତେ ରହୁଥିଲେ ଆଉ ତଳ ଘରେ ତାଙ୍କର ଅଜା ଆଈ ରହୁଥିଲେ, ମାନେ ଅରବିନ୍ଦଙ୍କର। ତ ଉପର ଘରେ ଯେତେବେଳେ ସମସ୍ତେ ରହୁଥିଲେ, ତ ଲିଓ ମ୍ୟାକ୍ସିମମ୍ ଟାଇମ୍ ସବୁବେଳେ ତ ଉପରେ ରୁହେ। ଉପରେ ରହିବାକୁ ଗଲେ ସେ ଯେତେବେଳେ ଆଣ୍ଠଉଥିଲା, ତ କବାଟଟା ଆମେ ସବୁବେଳେ ଲକ୍ କରିକି ରଖୁ, ସିଢ଼ି କବାଟଟା। ସିଢ଼ି କବାଟଟା, କାହିଁକିନା ସିଏ ନା ସେ ଷ୍ଟାର୍ଟିଂରୁ ହିଁ ସେମିତି ଚୁଲବୁଲ ଆଉ ବହୁତ ଆକ୍ଟିଭ୍। ତ ସେ ଆଣ୍ଠି ଆଣ୍ଠିକି ଖାଲି ଅନେଇଥିବ କେମିତି ସିଢ଼ି କବାଟଟା ଖୋଲା ହେବ ଆଉ ସେ ତଳକୁ ପଳେଇ ଆସିବ। ଆମେ ସବୁବେଳେ ସିଢ଼ି କବାଟ ବନ୍ଦ କରି ରଖୁ। କିନ୍ତୁ ଗୋଟେ କାମବାଲି ଥିଲା, ସେ ଏମିତି ଲିଓର ଟେକ୍ କେୟାର କରିବାକୁ ରଖିଥିଲେ ତାକୁ। କାମ ଫାମ କରୁଥିଲା, ଲିଓର ନାନୀ ଟାଇପ୍ର ବି ଥିଲା। ତ ସିଏ କ'ଣ କରିଛି, ସେ ତଳକୁ ଯାଇଛି ତ କବାଟଟା ଖୋଲି ଦେଇକି ପଳେଇଛି। କବାଟଟା ଖୋଲି ଦେଇକି ପଳେଇଛି। ଆଉ ଜାଣି ଶ୍ୱଶୁର ସବୁବେଳେ ମାନେ କେୟାରଫୁଲି ରୁହନ୍ତି କି କେମିତି କବାଟଟା ବନ୍ଦ ରହିବ ସବୁବେଳେ, ସେ ଆମେ ସବୁ କେୟାରଫୁଲି ରହୁ। କିନ୍ତୁ ବାହାର ଲୋକ ନା, ତାଙ୍କର କ'ଣ, ତାଙ୍କର ମାନେ ଏତେ ଏତେ ସେମାନେ କେୟାରଫୁଲ୍ ନଥାନ୍ତି। ଯେତେ ହେଲେ ବି ମାନେ ନିଜ ଲୋକ ଯେତେ କେୟାରଫୁଲ୍ ହେବେ, ବାହାର ଲୋକ ତ ଏତେ କେୟାରଫୁଲ୍ ହେବେନି। ସେ କବାଟ ଖୋଲି ଦେଇକି ପଳେଇଛି। ତ ସେଇ ଭିତରେ କ'ଣ କରିଛି ଲିଓ, କ'ଣ କରିଛି, ପଳେଇଛି ସିଢ଼ିକୁ। ସିଢ଼ିକୁ ପଳେଇଛି। ସିଢ଼ିରେ ରେଲିଂ ଲାଗିଛି, ମାନେ ସିଢ଼ିଟା ଏମିତି ନୁହଁ କି କଭର୍। ମୁଁ କହିଲା ବେଳକୁ ମୋ ଦେହ ଥରିଯାଉଛି। ସିଢ଼ିଟା ପୁରା କଭର୍ ନୁହଁ, ସିଢ଼ିରେ ରେଲିଂ ଲାଗିଛି। ଆଉ ସେଇଟା ଏମିତି ମାନେ ଲିଓ ମୁଣ୍ଡ ଉପରେ ରେଲିଂ ଲାଗିଛି, ଲିଓ ମୁଣ୍ଡ ଉପରେ ରହୁଛି ଗୋଟେ, ଆଉ ନେକ୍ସଟଟା ଆହୁରି ଉପରକୁ। ତ ପୁରା ତଳେ ଜାଗା ଅଛି ଆଉ ପୁରା ଖୋଲା ସିଢ଼ି, ମାନେ ସେଇଠୁ ଯଦି ପଡ଼ିବ ନା, ସିଧା ଯାଇକି ତଳେ ପଡ଼ିବ, ଏମିତି ଟାଇପ୍ର ସିଚୁଏସନ୍। ତାପରେ ଲିଓ ପଳେଇଛି ସିଢ଼ିକୁ। ଦେନ୍ ସିଢ଼ିରୁ ସେ କ'ଣ କରିଛି, ତାକୁ ଲାଇକା ମ୍ୟାକ୍ସ ଦୁଇ ଜଣ ଯାକ ପେଲିଛନ୍ତି, ସାଇଡ଼୍ ସାଇଡ଼୍ରୁ ପେଲିଛନ୍ତି କି ଏ ସାଇଡ଼୍ ଯା, ସାଇଡ଼୍ ଯା, ଆଉ ଭୋକିଛନ୍ତି ବହୁତ ଜୋର, ଦୁଇ ଜଣ ଭୋକୁଛନ୍ତି। ମୁଁ ଇଆଡ଼େ ରୋଷେଇ ଘରେ କାମ କରୁଛି। ତ ମୁଁ ଦୌଡ଼ିକି ଗଲାବେଳକୁ, ଯାଇକି ଦେଖିଲା ବେଳକୁ ଲିଓ ଏମିତି ମୁଣ୍ଡ ସାଇଡ଼୍ ହେଇକି, ତାକୁ ଯେମିତି ସାଇଡ଼୍ରୁ ପେଲିଛନ୍ତି, ସେ ଯଦି ସାଇଡ଼୍କୁ ଯାଇଥାନ୍ତା ପୁରା ତଳେ ପଡ଼ିଥାନ୍ତା। ତାକୁ ଯେମିତି ପେଲିଛନ୍ତି, ସେ ଏମିତି ଓଲଟିକିରି ପଡ଼ିଛି, ମୁଣ୍ଡ ଏମିତି ରହିଯାଇଛି ସିଢ଼ିର ସେକେଣ୍ଡ ସିଢ଼ିରେ। ସେ ସେକେଣ୍ଡ ସିଢ଼ିରେ ରହିକି ଏମିତି ଲାଖି ଯାଇଛି, ତ ସେ ଏମିତି ଫିକ୍ସ ହେଇକି ରହିଯାଇଛି, କାନ୍ଦୁଛି ଜୋର ଜୋରେ। ମୁଁ ଦୌଡ଼ିକି ଗଲି, ଦେଖିଲା ବେଳକୁ ମୋ ପୁରା ପାଟି ପଡ଼ିଗଲା। ମୁଁ କହିଲି, ଭଗବାନ, କ'ଣ ହେଲା? ତାପରେ ତାକୁ ଆଣିକି ତାକୁ ଇଏ କରିକି, ତାପରେ ଲାଇକା ମ୍ୟାକ୍ସ ଦୁଇ ଜଣ ପେଲା ଚଲେଇଛନ୍ତି ତାକୁ ଦି ସାଇଡ଼ରୁ, ସେପଟରୁ ଭୋକି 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 ଭୋକି, ମାନେ ଇଏ କ'ଣ ସିଢ଼ିକୁ ପଳେଇ ଆସିଲାଣି ତ, ଏମିତି କରିକି ଭୋକା ଚଲେଇଛନ୍ତି, ପେଲା ଚଲେଇଛନ୍ତି ଦୁଇ ଜଣ ଯାକ। ତାପରେ ପେଲି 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 ତାକୁ ସେଇଠୁ ମୁଁ ଯାଇକି ସେଇଠୁ ତାକୁ ଧରିକି ଆଣିକି ଆସିଲି। ଆସିକି ମାନେ ଏତେ ଟେନସନ୍, ମୁଁ ସେଦିନଠୁ ମାନେ ଅଫିସ୍ ଯିବା କ'ଣ, ମୋ ମୁଣ୍ଡ ଏତେ ଟେନସନ୍ ହେଲା କି ଯଦି ମୁଁ ନଥାନ୍ତି କ'ଣ ହେଇଥାନ୍ତା, ଯଦି ଲାଇକା ମ୍ୟାକ୍ସ ନଥାନ୍ତେ, ତାକୁ ସାଇଡ଼ରୁ ପେଲି ନଥାନ୍ତେ, ଆଉ ସେ ସାଇଡ଼ରୁ ସିଢ଼ିରୁ, କାହିଁକିନା ମୁଁ ଦେଖିଲି ଲିଓକୁ ବସେଇକି ସେଇଠି ତା ମୁଣ୍ଡରୁ ଉପରକୁ ଅଛି, ମାନେ ଲୁହାର ଯେଉଁ ରଡ଼୍ଟା, ଆପଣ ବୁଝିପାରୁଥିବେ, ଯଦି ଏମିତି ସିଢ଼ି ଅଛି, ଲୁହାର ରଡ଼୍ଟା ତା ମୁଣ୍ଡ ଉପରୁ ଅଛି, ଆଉ ସିଏ ଯେତିକି ଜାଗାରେ ରହୁଛି ସେ ଜାଗାଟା ପୁରା ଖାଲି, ମାନେ ପୁରା ଯାଇକି ତଳେ ପଡ଼ିଥାନ୍ତା। ଆଉ ତଳେ ଏତେ ଲମ୍ବା ସିଢ଼ି, କ'ଣ ହେଇଥାନ୍ତା ମୁଁ ଖାଲି ଭାବିଲି। ତାପରେ ମୁଁ ମାନେ ଅଫିସ୍ ଗଲି, ତା ଏତେ ଡରିକି ଥିଲି ମୁଁ ଅଫିସ୍ ଗଲି, ମୋତେ ଅଫିସରେ ମୁଁ 5 ମିନିଟ୍ ବସିପାରିଲିନି, ଏତେ ଟେନସନ୍ ହେଲା, ଏତେ ଟେନସନ୍ ହେଲା, କ'ଣ କହିବି। ମୁଁ ଖାଲି ଫୋନ୍ କରିକି ପଚାରିଥାଏ, ଲିଓ ଠିକ୍ ଅଛି ତ? ସିଢ଼ିକୁ ଯାଇନି ତ? ଘରେ ଅଛି ତ? ଇଏ ଅଛି ତ? ମାନେ କ'ଣ କହିବି, ମୁଁ ଥରୁଛି ଖାଲି ସେଦିନ ମାନେ। କହିପାରିବିନି ଆଉ। ତାପରେ ଏମିତି ସେଇଠୁ ଦେନ୍ ମାନେ ସେଇ ଟାଇମ୍ କଥା ଭାବିଲେ ନା ମୋ ମାନେ ମୁଣ୍ଡ କାମ କରୁନି। ମୁଁ ଭାବୁଛି କି ଯଦି ସାଇଡ଼୍ରେ ପଡ଼ିଯାଇଥାନ୍ତା ତ କ'ଣ ହେଇଥାନ୍ତା, ମାନେ କ'ଣ ହେଇଥାନ୍ତା। ଛାଡ଼ନ୍ତୁ। ସେଇଠୁ ଦେନ୍ ମୁଁ ଅଫିସରେ ଏମିତି ବସିପାରେନି। ମୁଁ ପୁରା ମାନେ ଏତେ ଟେନସନ୍, କେମିତି ମୁଁ ଅଫିସ୍ ସାରିକି ଘରକୁ ଆସିବି। ମୁଁ ପୁରା ମାନେ ପୁରା ଟାଇମ୍ ଟେନସନ୍ ଥାଏ, ଟେନସନ୍ ଥାଏ, କେମିତି କ'ଣ କରିକି ଘରକୁ ଆସିବି, ଇଏ କରିବି, ସେ କରିବି। ତାପରେ ଦେନ୍ ଛାଡ଼ନ୍ତୁ, ତାପରେ ଧୀରେ ଧୀରେ ତ ବଡ଼ ହେଇଗଲା ଲିଓ। ତାପରେ ମ୍ୟାକ୍ସ ଏବେ ବି ଅଛି ସେମିତି ହେଲ୍ଦି, ଚୁଲବୁଲ, ଭଲ ଅଛି। କିନ୍ତୁ ତା ଭାଗ୍ୟଟା ଏତେ ଖରାପ, ମାନେ ସେ ଯେଉଁଠି ବି ରହୁଛି, ଏବେ ସେ ଯେଉଁଠି ଅଛି ଗୋଟେ ବହୁତ ଲଭିଂ ଫ୍ୟାମିଲିରେ, ଗୋଟେ ବହୁତ ତାକୁ ପୁରା ମାନେ ନିଜ ପୁଅ ଭଳିଆ ରଖିଛନ୍ତି ତାକୁ, ବହୁତ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି। କିନ୍ତୁ ମାନେ ତାଙ୍କର ବି ଗୋଟେ କୁକୁର ଥିଲା ନିଶି କରିକି, ଯିଏକି ମାନେ ଲାଇକାର ରିପ୍ଲେସମେଣ୍ଟ ଭଳିଆ ତା ସାଙ୍ଗରେ ଗୋଟେ ଫ୍ରେଣ୍ଡ ହେଇଯାଇଥିଲା, ମିଶିକି ରହୁଥିଲେ। କିନ୍ତୁ ତାର ବି ରିସେଣ୍ଟଲି ଡେଥ୍ ହେଇଗଲା। ତ ମ୍ୟାକ୍ସ ଫେରେ ପୁରା ସକ୍ରେ ପଳେଇ ଆସିଥିଲା ଆଉ ଉଠି ପାରୁନଥିଲା। ମାନେ ସକ୍ରେ ପଳେଇ ଆସିକି ସେ ପୁରା ଗୋଟେ ଜାଗାରେ ଏମିତି ବସିଛି ତ ବସିଛି, କାଠ ହେଇକି ରହିଯାଇଥିଲା। ତାପରେ ଏମିତି ଧୀରେ ଧୀରେ ବି ଟିକେ ସକ୍ରୁ ବାହାରିଲାଣି। କିଛି ବିଲେଇ ଅଛନ୍ତି ତାଙ୍କ ଘରେ, ତା ସାଙ୍ଗରେ ଖେଳୁଛନ୍ତି। କିନ୍ତୁ ସେ ବହୁତ ଖୁସିରେ ଅଛି। ତାଙ୍କ ଘରେ ବହୁତ ଭଲସେ ରଖୁଛନ୍ତି ତାକୁ, ବହୁତ ଭଲ ଟ୍ରିଟମେଣ୍ଟ ଦେଉଛନ୍ତି, ସେ ବହୁତ ଭଲ ଅଛି। ତ ସେ ହେଲା କଥା, ଆଉ ମୁଁ କହିପାରୁନି, ମୁଁ ପୁରା ଗୋଟା ସୁଦ୍ଧା ଧରିଲେଣି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଲାଇକା ମ୍ୟାକ୍ସର ମେମୋରି, କେମିତି ଲିଓ ସାଙ୍ଗରେ ସେମାନେ ଆଟାଚ୍ ଥିଲେ, କେମିତି ଖେଳୁଥିଲେ, କେମିତି ଲିଓ ସାଙ୍ଗରେ ରହୁଥିଲେ ଆଉ କେମିତି ମୋ ପାଇଁ ସେମାନେ କେତିକି ଇମ୍ପୋର୍ଟାଣ୍ଟ ଥିଲେ, ଆମ ପାଇଁ କେତିକି ଇମ୍ପୋର୍ଟାଣ୍ଟ ଥିଲେ। ଆମେ ସେଇ ସବୁ ଭିଡ଼ିଓସ୍ ଦେଖିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଦେଖନ୍ତୁ।
Leo. Oi. Oi. Laika. Laika. The Queen Laika.
ଏଇଠି ରହିଗଲା ଲାଇକା, ପୁରା ଛୁଆଟେ ହେଇଥିଲା, 20-30 ଦିନର। ଦେନ୍ ଆସିଗଲା ମ୍ୟାକ୍ସ ତା ଲାଇଫ୍ରେ। ଏଇ ଯେଉଁ ଡଲ୍ଟି ଆପଣ ଦେଖୁଛନ୍ତି, ଏଇଟା ମୋ ଭଉଣୀର ପୁଅ ଦେଇଥିଲା ଆଉ ଏଇଟା ତାର ଫେଭରେଟ୍ ଡଲ୍, ଯେଉଁଟାକି ସେ ଜନ୍ମରୁ କୁଣ୍ଢେଇକି ଶୁଏ। ଏଇଟା ମ୍ୟାକ୍ସର ଛୁଆବେଳ ଟାଇମ୍, 1 ମନ୍ଥର ହେଇଥିଲା। ଦେନ୍ ପାପା ଆସିଗଲେ, ତ ପୁଅ ଝିଅ ଦୁଇ ଜଣ ପୁରା ଖୁସି, ନୂଆ ଡ୍ରେସ୍ ଆସିଯାଇଛି ତାଙ୍କ ପାଇଁ। ଏଇଠି ମ୍ୟାକ୍ସର ଡ୍ରେସ୍ ଲାଇକା ପିନ୍ଧିଛି ଆଉ ଲାଇକାର ମ୍ୟାକ୍ସ ପିନ୍ଧିଛି। ଆଉ ଏଠି ଲାଇକା ମ୍ୟାକ୍ସ ଟିକେ ଟିକେ ବଡ଼ ହେଇଯାଇଛନ୍ତି, ତ ବସିଛନ୍ତି, ଦେଖୁଛନ୍ତି ମୋତେ। ଦେନ୍ ରହିଗଲା ଲାଇକା ପିନ୍ଧିଛି ଡାଇପର। ଲାଇକା ସୁସୁ କରିଦେଉଥିଲା ବେଳେବେଳେ ପ୍ୟାଣ୍ଟରେ, ତ ଆମେ ତାକୁ ଡାଇପର ପିନ୍ଧେଇ ଦେଇଛୁ। ଏଇ ଯେଉଁ ଲାଇକାର ଡାଇପର ପିନ୍ଧା, ଏଗୁଡ଼ା ସବୁ ପାପାର ପ୍ୟାମ୍ପରିଂ। ପାପା କହିଦେଲେ ମୋ ଝିଅ ପୁରା ଡାଇପର ପିନ୍ଧିକି ରହିବ, ସେ ଯେଉଁଠି ଇଚ୍ଛା ହେବ ସେଇଠି ସୁସୁ କରିବ, ସେଥିପାଇଁ ତାକୁ ଡାଇପର ପିନ୍ଧା ହେଇଛି। ଆଉ ଏଇଠି ଲାଇକା ମ୍ୟାକ୍ସ ଦୁଇ ଜଣ ଖାଉଛନ୍ତି। କିନ୍ତୁ ସବୁବେଳେ ଏଇଟା ହୁଏ କି ମ୍ୟାକ୍ସ କେବେ ନିଜର ଖାଇବା ଖାଏନି, ସବୁବେଳେ ଲାଇକା ପାଇଁ ବଞ୍ଚେଇକି ରଖେ। ଆଉ ସେ ବେଳେବେଳେ ଭୋକ ଲାଗୁଥିଲେ ବି ଛାଡ଼ିଦିଏ ତାକି ଲାଇକାକୁ ଏକ୍ସଟ୍ରା ମିଳୁ। ସେ ଦୁଇ ଜଣଙ୍କ ଭିତରେ ଫାଇଟିଂ ହୁଏ, କିନ୍ତୁ ବହୁତ କମ୍। ସବୁ ଘରେ ଫାଇଟିଂ ଥାଏ, ସବୁ ଫ୍ରେଣ୍ଡସ୍ ମାନଙ୍କ ଭିତରେ ଫାଇଟିଂ ଥାଏ, ତ ସେଇଟା ତ ତାଙ୍କର ଗୋଟେ ମାନେ ସବୁଠୁ ବଡ଼ ଚାର୍ମ। କିନ୍ତୁ ଏମାନେ ଯେତିକି ଫାଇଟିଂ ନ କରନ୍ତି, ସେତିକି ଏକ ଦୁସରେକୁ ଭଲ ପାଆନ୍ତି। ଆଉ ମ୍ୟାକ୍ସ ସବୁବେଳେ ସାକ୍ରିଫାଇସ୍ କରିଦିଏ, ତାର କମ୍ବଳଠୁ ଆରମ୍ଭ କରିକି ତାର ଗଦିଠୁ ଆରମ୍ଭ କରିକି ସବୁକିଛି। ଏଇଠି ଫାଇଟିଂ ଚାଲିଛି ମହାରାଜ ଆଉ ମହାରାଣୀଙ୍କର ଗୋଟେ ବୋନ୍ ପାଇଁ। ଗୋଟେ ହାଡ଼ ଦିଆହେଇଥିଲା ତାଙ୍କୁ, ତା ପାଇଁ ତାର ଫାଇଟିଂ ଚାଲିଛି। କିନ୍ତୁ ଫାଇନାଲି ମ୍ୟାକ୍ସ ହିଁ ଦେଇଦେବ ଲାଇକାକୁ ଆଉ ଲାଇକା ଖାଇବ। ଏଠି ଯେହେତୁ ମ୍ୟାକ୍ସ ନେଇକି ପଳେଇଲା, ଲାଇକା ପଳେଇ ଆସିଛି କମ୍ପ୍ଲେନ୍ କରିବାକୁ ତା ଡ୍ୟାଡି ପାଖକୁ। ସେ ଆଉ କିଛି ଯେତେବେଳେ କରିପାରିବନି, ଯେତେବେଳେ ବାଇଚାନ୍ସ ମ୍ୟାକ୍ସ ତା ସାଙ୍ଗରେ ଫାଇଟିଂ କଲା, ସେ ଆସିବ ସବୁବେଳେ କମ୍ପ୍ଲେନ୍ ନେଇକି ତା ଡ୍ୟାଡି ପାଖକୁ। ଏଠି ମହାରାଣୀ ଗୀତ ଶୁଣି ଶୁଣିକି ଶୋଉଛନ୍ତି। ମହାରାଣୀ ଆଉ ମହାରାଜ ଦୁଇ ଜଣ ଯାକ ଶୋଇଛନ୍ତି। ଏଇଠି ଶୁଅନ୍ତି ସେମାନେ ମ୍ୟାକ୍ସିମମ୍ ଟାଇମ୍। ଦେଖିପାରୁଥିବେ ତାଙ୍କ ବେଡ଼୍, ମାନେ ମୁଁ ବି ଶୁଏ ତାଙ୍କ ପାଖରେ। ମୁଁ ଆଉ ଅରବିନ୍ଦ ଥିଲେ, ଆମେ ଦୁଇ ଜଣ ବି ଏଇଠି ଶୋଉ ଆଉ ମହାରାଣୀ ମହାରାଜ ବି ଏଇଠି ଶୁଅନ୍ତି। ଏଇଟା ଫାର୍ଷ୍ଟ ଡେ, ଯେଉଁଦିନ କି ଲାଇକା ମ୍ୟାକ୍ସ ଲିଓ ସାଙ୍ଗରେ ଦେଖା କରିଥିଲେ। ଆପଣ ଦେଖିପାରୁଥିବେ ମ୍ୟାକ୍ସର ଖୁସି ଆଉ ମ୍ୟାକ୍ସ ସାଙ୍ଗରେ ଲିଓ ବି ସେତିକି ଖୁସି, ବହୁତ ଖୁସି ମ୍ୟାକ୍ସକୁ ଦେଖିକି ଲିଓ ବି। ଦୁଇ ଜଣଙ୍କର ଗୋଟେ ଛୋଟବେଳୁ ମାନେ ସ୍ପେଶାଲ ବଣ୍ଡିଂ, ପେଟରୁ ହିଁ ଅଲଗା ବଣ୍ଡିଂ। କିନ୍ତୁ ଲାଇକା ଟିକେ ମାନେ ତାକୁ ଈର୍ଷା ହେଉଛି ଟିକେ ନାଗରୁ ଲିଓ ଉପରେ, କାହିଁକିନା ଲିଓ ସେ ଭାବୁଛି ଗୋଟେ ଛୋଟ ପିଲା କେଉଁଠୁ ଆସିଲା, ତାକୁ କାହିଁକି ଏତେ ଆଟେନସନ୍ ମିଳୁଛି। ମହାରାଣୀଙ୍କର ଟିକେ ଇଗୋ ଅଧିକା, ତ ତାକୁ ଲାଗୁଛି କି ଆରେ, ଆଉ ଗୋଟେ ଛୁଆ ଘରକୁ ପଳେଇ ଆସିଲା, କାଳେ ତାକୁ ମୋଠୁ ଅଧିକା ଭଲ ପାଇବେ। ଏସବୁ କରିକି ସିଏ ଟିକେ ଆଭଏଡ଼ କରୁଥିଲା। କିନ୍ତୁ ମ୍ୟାକ୍ସର ତ କିଛି ନାହିଁ, ପୁରା ଭୋଲାଟା ସେ। ତାକୁ ତ ମାନେ ସେ ଏତେ ଖୁସି ହେଇଗଲା ଲିଓକୁ ଦେଖି, ଏତେ ଖୁସି ହେଇଗଲା, ମାନେ ତାକୁ ଯେମିତି ଲାଗିଲା କି ଆରେ, ୟାକୁ ତ ମୁଁ କେବେଠୁ ଜାଣିଛି, ଇଏ ତ ନଥିଲା ଆଗରୁ। ଏଇଟା ଜଷ୍ଟ ଆମେ ୟୁଏସ୍ରୁ ଆସିକି ପହଞ୍ଚିଛୁ ଯେଉଁଦିନ, ସେଇଦିନ ସକାଳେ। ରାତିରେ ତ ସମସ୍ତେ ଶୋଇପଡ଼ିଥିଲେ। ଆମେ ବହୁତ ରାତିରେ ପହଞ୍ଚିଥିଲୁ, ମାନେ ରାତି 3ଟା 3:30 ପାଖାପାଖି ପହଞ୍ଚିଥିଲୁ। ତ ଏଇଟା ଜଷ୍ଟ ସକାଳେ ଉଠିକି ଦେଖିପାରୁଥିବେ କେତେ ଏନ୍ଜୟ କରୁଛନ୍ତି ଭାଇ ଭଉଣୀ ତିନି ଜଣ ମିଶିକି। ଫାର୍ଷ୍ଟ ଟାଇମ୍ ସେ ତିନି ଜଣଙ୍କର ମିଟିଂ ହେଉଛି।
ଯେତେବେଳେ ଅଫିସ୍ ପଳାଉଥିଲି, ଏମିତି ମ୍ୟାକ୍ସ କ'ଣ କରୁଥିଲା, ଲିଓକୁ ଏମିତି କୁଣ୍ଢେଇକି ଶୋଉଥିଲା, ତ ସେ କିଛି ଡେରି ଯାଇକି ଶୋଇପାରୁଥିଲା। ଦେନ୍ ଏଇଠି ରହିଗଲା ଭାଇ ଭଉଣୀ, ତିନି ଭାଇ ଭଉଣୀ। କେତେ ସୁନ୍ଦର ଦେଖାଯାଉଛନ୍ତି ତିନି ଭାଇ ଭଉଣୀ, ଦେଖନ୍ତୁ। ତ ଏଇଟା ଥିଲା ଆଜିର ବ୍ଲଗ୍, ମୋ ମାନେ ମନର କଥା ଆଉ ମୋର ରିଏଲ୍ ଇଣ୍ଟ୍ରୋଡକ୍ସନ୍, ମୁଁ କିଏ, ମାନେ ଏକ୍ଜାକ୍ଟଲି ମୁଁ ହେଲି ଲାଇକା, ମ୍ୟାକ୍ସ ଆଉ ଲିଓର ମମ୍ମି, ଗୋଟେ ଡାଇ ହାର୍ଡ଼ ଆନିମଲ୍ ଲଭର୍। କିନ୍ତୁ ଏବେ ଡିସାଇଡ଼୍ କରିଛି ଆଉ କେବେ ବି ଘରେ ଆନିମଲ୍ସ ରଖିବିନି, କାହିଁକିନା ମୁଁ ବହୁତ ଅଧିକା ଆଟାଚ୍ ହେଇଯାଏ ଆଉ ମୋତେ ଅଲଗା ହେଲା ବେଳକୁ ବହୁତ କଷ୍ଟ ଲାଗେ। ମୁଁ ପୁରା ଡିପ୍ରେସନ୍ରେ ପଳେଇ ଆସେ। ତ ମୁଁ ଆଉ କେବେ ଆନିମଲ୍ସ ଘରେ ତ ଆଉ କେବେ ରଖିବିନି। ଯେତେ ମୋଠୁ ହେଇପାରୁଛି ମୁଁ ଆଭଏଡ଼ କରିବି ରଖିବା, କିନ୍ତୁ ସେଇଟା ତ ଆମ ଜିନ୍ରେ ଅଛି, ତ ଆମ ଦ୍ୱାରା ହେଇପାରୁନି। ମୋ ଭାଇ ବି ସେମିତି କହୁଥିଲା, କିନ୍ତୁ ଦେନ୍ ଅଗେନ୍ ଏବେ ଡେଲିରେ ସେ ଗୋଟେ କୁକୁର ନେଇ ଆସିଛି, ଗୋଟେ ବିଗଲ ନେଇ ଆସିଛି, ନୋରି ତା ନାଁ। ତ ସେଇଆ ଦେଖାଯାଉ ଯେତେ ଦିନ ଯାକେ ହେଇପାରୁଛି, ଯେତେ ଦିନ ଯାକେ ଲିଓ ଟିକେ ବଡ଼ ହେଇଯାଉନି। ଲିଓ ଟିକେ ବଡ଼ ହେଇଯାଉ, ଆମେ ଗୋଟେ ଜାଗାରେ ସେଟଲ୍ ହେଇଯାଉ କି ଆମେ ଏଇ ଜାଗାରୁ କେବେ ମୁଭ୍ କରିବୁନି ଏମିତି ହେଇଯାଉ କି ଆମେ ତାଙ୍କୁ କେବେ ଛାଡ଼ିବାକୁ ନ ପଡ଼ୁ ଲାଇଫ୍ରେ, ସେମିତିଆ ସିଚୁଏସନ୍ ଆସିଲେ ଦେନ୍ ଏଗେନ୍ ଆମେ ଗୋଟେ କୁକୁର ରଖିବା। ତ ସେୟା ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, ବେଶୀରୁ ବେଶୀ ଲୋକ ଦେଖନ୍ତୁ ମୋ ଲାଇକାକୁ, ମୋ ମ୍ୟାକ୍ସକୁ, ଆମ ଫ୍ୟାମିଲିକୁ। ତ ଠିକ୍ ଅଛି, bye bye, see you, take care.